ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଓଲଟିଲା ଧଉଳି ଯାତ୍ରା ପାର୍ଟି ଗାଡ଼ି, 3 ମୃତ। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଗାଡ଼ି ତଳେ ଅନେକ ଚାପି ହୋଇ ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅଧିକ ସୂଚନା ପାଇଁ ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଯୋଡ଼ି ହୋଇଛନ୍ତି। ବାସୁଦେବ, ଯାତ୍ରା ପାର୍ଟି ଗାଡ଼ି ଓଲଟି 3 ଜଣଙ୍କର ମୃତ୍ୟୁ ହେଲାଣି, କେତେ ଜଣ ବର୍ତ୍ତମାନ ସେଠାରେ ଚାପି ହୋଇ ରହିଛନ୍ତି ବୋଲି ବି ସୂଚନା ମିଳୁଛି। ବର୍ତ୍ତମାନ କେତେ ଦୂର ଆରମ୍ଭ ହେଲାଣି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଉଦ୍ଧାର କାର୍ଯ୍ୟ ତ ଜୋରସୋରରେ ଚାଲିଛି, ପୋଲିସ ଏବଂ ଉପସ୍ଥିତ ଅଛନ୍ତି। ତେବେ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉ ପୂର୍ବ ଥର ଯୋଉ କିଛି ଦିନ ପୂର୍ବରୁ ଯୋଉ ଜାଗାରେ ଆମର ନିଆଁ ଲାଗିକି ଗାଡି ସବୁ ପୋଡି ଯାଇଥିଲା, ଠିକ ସେଇ ସ୍ଥାନରେ ହିଁ ଗାଡିଟି ସେଇ ଜାଗାରେ ହିଁ ଯୋଉ ଯାତ୍ରା ପାର୍ଟିର ଲାଇଟ୍ ସାମାନ ଯୋଉ ରହିଛି ତାଙ୍କର ଜିନିଷ ପତ୍ରକୁ ନେଇକି ଯୋଉ ଗାଡିଟି ଆସୁଥିଲା, ସେଇ ଗାଡିରେ ଯୋଉମାନେ ଥିଲେ ବହୁତ ଲୋକଙ୍କ ଉପରେ ଲାଇଟ୍ ଜିନିଷ ସବୁ ଜାକି ହେଇଯିବା ଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହକୁ ବାହାର କରିକି ମେଡିକାଲକୁ ନିଆଯାଇଛି। ଆହୁରି ମଧ୍ୟ 2ରୁ 3 ଜଣ ମରିଥିବା ମାନେ ଆଶା କରାଯାଉଛି। ଯେତିକି ତଳେ ଯୋଉମାନେ ଅଛନ୍ତି ଭାଇମାନେ ଉଦ୍ଧାର କାର୍ଯ୍ୟ ଚାଲିଛନ୍ତି, ସେମାନେ କହିବା କଥା ଆହୁରି 2-3 ଜଣ ମଧ୍ୟ ସ୍ପଟ ଡେଥ୍ କରିଥିବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ଏବଂ ଯୋଉ ଲୋକମାନେ ତାଙ୍କର ଜଣେ ଲୋକଙ୍କ ସହିତ ଯାହା ଆମେ କଥା ହଉଥିଲୁ, ସେ ତାଙ୍କର କହିବା କଥା ହେଲା ଯେ ଗାଡିର ବ୍ରେକ୍ ଫେଲ ହେଇଯିବାରୁ ସେମାନେ ନିୟନ୍ତ୍ରଣ ରଖିପାରିଲା ନାହିଁ, ଗାଡି ଡ୍ରାଇଭର ବାଧ୍ୟ ହେଇକି ଗାଡି ଓଲଟିଥିଲା ବୋଲି ତାଙ୍କୁ କହିବା କଥା। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଏହାର ଭିଜୁଆଲ ମଧ୍ୟ ଆସି ସାରିଛି। ତେବେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଗାଡ଼ିରେ ମୋଟାମୋଟି କେତେ ଜଣ ଥିଲେ ସେ ନେଇ କିଛି ସୂଚନା ମିଳୁଛି କି?
କେହି ବର୍ତ୍ତମାନ ସୁଦ୍ଧା କିଛି କହିପାରୁନାହାନ୍ତି। ତାଙ୍କ ଯାତ୍ରା ପାର୍ଟି ଲୋକ ମଧ୍ୟ ଠିକ ସେ କହିପାରୁନାହାନ୍ତି ଯେ କେତେ ଲୋକ ଥିଲେ। 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ ବୋଲି ସେମାନେ ଆଶା କରୁଛନ୍ତି। ସେମାନେ ମଧ୍ୟ ଜାଣିନାହାନ୍ତି ଯେ କେତେ ଲୋକ ଥିଲେ।
ବିଲକୁଲ, କିଛି ବର୍ତ୍ତମାନ ସୁଦ୍ଧା ଖବର ଜଣାପଡ଼ିନି ଯେ କେତେ ଜଣ ରହିଥିଲେ, କିନ୍ତୁ ଗାଡ଼ି ଓଲଟି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ପ୍ରାଥମିକ ଚିକିତ୍ସା ପାଇଁ କେଉଁଠାକୁ ନିଆଯାଉଛି ଏବଂ ଯେଉଁମାନେ ଯେଉଁ ଓଲଟି ପଡ଼ିଛି ଯାତ୍ରା ଗାଡ଼ି ସେ ନେଇ ଯାତ୍ରାର ମାଲିକ ଯେଉଁମାନେ ରହିଛନ୍ତି, ପାର୍ଟି ମାଲିକ, ସେମାନେ କେହି ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ପ୍ରଶାସନ ଏବଂ ପବ୍ଲିକର ସେମାନେ କେହି କିଛି ମୁହଁ ଖୋଲୁନାହାନ୍ତି। କିଏ ଯାତ୍ରା ପାର୍ଟିର ଲୋକ ମଧ୍ୟ ଜାଣି ହଉନାହିଁ, ସେମାନେ କିଛି କହିବା ପାଇଁ ନାରାଜ ବର୍ତ୍ତମାନ ସ୍ତରରେ। ଏବଂ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ସ୍ଥାନୀୟ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ରହିଛନ୍ତି। ତାଙ୍କ ଜୀବନ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି ଏବଂ ଯୋଉ ଗୁରୁତର ମାନଙ୍କୁ ବାରିପଦା ମଧ୍ୟ ପଠାଯିବ ବୋଲି ଯାହା ସେମାନେ ପ୍ରକାଶ କରିଛନ୍ତି।
ଓକେ ବାସୁଦେବ, ଯଦି ଦେଖିବା ଏଇ ସ୍ଥାନରେ ଆଗରୁ ଏମିତି କିଛି ଦୁର୍ଘଟଣା ହୁଏ କି, ଏମିତି କିଛି ଆକ୍ସିଡେଣ୍ଟ ସ୍ପଟ ରହିଛି କି ଏ ସ୍ଥାନ?
ଦେଖନ୍ତୁ, ଏଇ ଯୋଉ ସ୍ଥାନଟି ରହିଛି, ଆମେ ଯୋଉ ଭିଜୁଆଲ ଯୋଉ ସ୍ଥାନରୁ ପଠେଇଛୁ, ଏଇଟା ହିଁ ଗୋଟେ ମାନେ ମେଜର ଟର୍ଣ୍ଣିଂ ପଏଣ୍ଟ ଏବଂ ଯୋଉଠି ସ୍ପଟ ଡେଥ୍ ପ୍ରାୟତଃ ଆକ୍ସିଡେଣ୍ଟ ହୁଏ। ଏଇଟା ଗୋଟେ ମାନେ ବ୍ଲାକ୍ ସ୍ପଟ କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉ ଜାଗାରେ ବର୍ତ୍ତମାନ ଦୁର୍ଘଟଣା ବାରମ୍ବାର ଏଇ ଜାଗାରେ ହିଁ ଦୁର୍ଘଟଣା ଘଟୁଛି। ରାଜନୈତିକ ସ୍ତରରେ, କେନ୍ଦ୍ର ସରକାରଙ୍କ ସ୍ତରରେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ବାରମ୍ବାର ମିଟିଂ କରୁଥିଲେ, ଏସପି କଲେକ୍ଟର ମଧ୍ୟ ଏଠି ବାରମ୍ବାର ମିଟିଂ ପରେ ମିଟିଂ କରୁଛନ୍ତି। ହଁ, ଆଜି କାର୍ଯ୍ୟ ଆରମ୍ଭ ହବ, କାଲି ୱାଇଡ ହବ, ୟା ପରେ ବ୍ଲାଷ୍ଟିଂ ପରମିଶନ ହେଇଯିବା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏବଂ ବହୁତ ଶୀଘ୍ର ଏଠାର ପ୍ରଶସ୍ତିକରଣ ମଧ୍ୟ ଆରମ୍ଭ ହବ। କିନ୍ତୁ ସବୁ କଥା ବୟାନବାଜିରେ ସବୁ କିଛି ସୀମିତ ରହିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ କିଛି ସୂଚନା ଅଧିକ ହସ୍ତଗତ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।